ଆଚ୍ଛା, ଆପଣ ଯୋଉ ପିଲାଟି ମୃତ୍ୟୁବରଣ କରିଛନ୍ତି, ତାଙ୍କର କଣ?
ମୁଁ ବଡ ବୋଉ।
ଆଚ୍ଛା, କଣ କେମିତି କଣ ଦେଖୁଛନ୍ତି ପୋଲିସର ପ୍ରଶାସନର କଣ ଆପଣଙ୍କୁ ସହାୟତା ମିଳିଛି? ଏତେ ବର୍ଷ ଏତେ ଘଣ୍ଟା ହେଲାଣି ଆପଣ ଛିଡା ହେଇଛନ୍ତି।
9ଟାରୁ ଥିଲା ସେ ଗଲେ, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି। ଏମାନେ ବୁଝୁନାହାନ୍ତି, ଇଏ ଲାଞ୍ଚ ଖାଇକିରି ବୁଝୁନାହାନ୍ତି, ଗାଡିର ନମ୍ବର ଦଉନାହାନ୍ତି।
କାହିଁକି ନମ୍ବର ଦଉନାହାନ୍ତି? ଆପଣଙ୍କର ଏତେ ସବୁ ସହଯୋଗ ଆପଣ ଗାଁ ଗଣ୍ଡାର ଲୋକ।
ଯେତେ ସହଯୋଗ କଲେ ସେ ଦଉନାହାନ୍ତି ନମ୍ବର। ଆମେ ଆସିଲୁ 4ଟା ବେଳୁ, 2ଟା ବେଳୁ ଆସିଲୁଣୁ, ନମ୍ବର ଦଉନାହାନ୍ତି କି ବୁଝୁନାହାନ୍ତି।
ଆଚ୍ଛା, କଣ କହିବେ ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କଣ ଗୋଟେ କହିବେ ଯେ ପୋଲିସର କଣ କୋଉଠି ନା କୋଉଠି
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଆପଣ ଯୋଉ
ସିସିଟିଭି କାମ କରୁନି।
ସିସିଟିଭି କହୁଛି କାମ କରୁନି। ତମର ଯଦି ଗାଁରେ ଗୋଟେ ଯଦି 5 ମିନିଟ କଣ ଗୋଟେ ଗଣ୍ଡଗୋଳ ହେଇଯାଉଛି, ତେବେ ଥାନା ଗାଡି ନେଇକି ଗାଁରେ ପହଞ୍ଚି ଦଉଛ।
ଆସିଲା ବେଳକୁ ଗାଡି ପଳେଇଲା କହୁଛି।
ଆଉ ଏତେ ବଡ 2ଟାରୁ ଆସି 9ଟାରୁ ଆସିକିରି 8ଟା ହେଲେ ନ୍ୟାୟ ମିଳୁନି।